ଝିପିଝିପି ମେଘ ବର୍ଷାରେ ଫିକା ପଡ଼ିଲା ବ୍ୟବସାୟୀଙ୍କ ଦୋକାନ ବଜାର। ଝିପିଝିପି ବର୍ଷାରେ ସୁଦର୍ଶନ ସହ ତିନି ଠାକୁର ରଥରେ ବିରାଜମାନ ଓ ବର୍ଷା ଭିଜି ଭିଜି ରଥ ଟାଣିଲେ ଭକ୍ତ। ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ। ସୁଦର୍ଶନଙ୍କ ସହ ତିନି ଠାକୁର, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଜଗତର ନାଥ ଜଗନ୍ନାଥ, ଏହି ତିନି ଠାକୁର ପହଣ୍ଡି ବିଜେ ପରେ ବର୍ଷାରେ ଭିଜିଲା ମୁନିଗୁଡ଼ା ଟାଉନ। ଧାଡ଼ିରେ ପହଣ୍ଡି ବିଜେ ପରେ ଆସିଲେ ସୁଦର୍ଶନଙ୍କ ସହ ତିନି ଠାକୁର। ଘଣ୍ଟ, ଗିନି, ମୃଦଙ୍ଗ ବାଦ୍ୟ, କୀର୍ତ୍ତନ ସହ ତିନି ଠାକୁର ରଥରେ ବିଜେ କରିଛନ୍ତି। ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରଥ ଉପରେ ବିରାଜମାନ ହୋଇଥିବା ବେଳେ ପ୍ରଥମେ ବ୍ରାହ୍ମଣ ସମାଜ ରୀତି ନୀତି ନିୟମ ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁଭଦ୍ରା, ବଳଭଦ୍ର ଶ୍ରୀମନ୍ଦିରରୁ ତିନି ଠାକୁର ହଲି ଝୁଲି କରି ରଥ ଉପରକୁ ଯାଇ ବିରାଜମାନ ହୋଇଥିଲେ। ମୁନିଗୁଡ଼ା ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ହୁଳୁହୁଳି ସହ ଘଣ୍ଟି, ଗିନି, ବାଦ୍ୟ, ମୃଦଙ୍ଗ ବାଜା ବଜାଇ ସଂକୀର୍ତ୍ତନ କରିଥିଲେ। କାଳିଆ ସାଆନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ ବଡ଼ଦାଣ୍ଡଠାରୁ ବର୍ଷାରେ ଭିଜି ଭିଜି ଭକ୍ତମାନେ ଗୁଣ୍ଡିଚାନଗର ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥକୁ ଟାଣି ଟାଣି ନେଇଥିଲେ। ଅନ୍ୟପଟେ ମୁନିଗୁଡ଼ା ବଜାର ମାର୍କେଟ ଝିପଝିପି ବର୍ଷା ହେଉଥିବା ବେଳେ ମିଠା ଦୋକାନୀ, ମନୋହର ଖେଳନା, ବିଭିନ୍ନ ପ୍ରକାର ପସରା ଉଠା ଦୋକାନୀ ବ୍ୟବସାୟୀମାନେ ବର୍ଷା ହେଉଥିବା ବେଳେ ସମସ୍ତ ଦୋକାନ ମାଲିକମାନଙ୍କ ମୁଣ୍ଡରେ ଏକ ଚିନ୍ତାର କାରଣ ଆଣିଦେଇଥିଲା। ଦୋକାନ ବଜାର ଫିକା ପଡ଼ିଯାଇଥିଲା। ମୁନିଗୁଡ଼ା ରଥଯାତ୍ରାରେ ବିଷମକଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ଯୋଗ ଦେଇଥିବା ବେଳେ ମୁନିଗୁଡ଼ା ମନ୍ଦିର ମୁଖ୍ୟ ପୁରୋହିତ ନରୋତ୍ତମ ଦାସଙ୍କ ସହିତ ମନ୍ଦିର ପୂଜା କମିଟି, ବିକାଶ ପରିଷଦ, ରଥ ନିର୍ମାଣ କରିଥିବା ମହାରଣାମାନେ ଉପସ୍ଥିତ ଥିବା ବେଳେ ମୁନିଗୁଡ଼ା ପୋଲିସ ତରଫରୁ ରଥ ଟଣା ବେଳେ ସାଧାରଣ ଲୋକ ଓ ଶ୍ରଦ୍ଧାଳୁମାନଙ୍କୁ ଯେଭଳି ଅଘଟଣ ନ ଘଟେ ଓ ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପ୍ରତି କଡ଼ା ନଜର ରଖି ରଥ ଟଣା ବେଳେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।